ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୁଡ୍ ନ୍ୟୁଜ୍ ରହିଛି, ଯାହାକି ଏମ୍ସ, ଆପଣମାନେ ଜାଣିଥିବେ, All India Institute of Medical Science, ଯାହାକି ଏମ୍ସ ମେଡ଼ିକାଲ ତରଫରୁ ଏକ ବିଗ୍ ଭ୍ୟାକେନ୍ସି ଆଉଟ୍ ହେଇଛି, ଯେଉଁଥିରେ କି ଆପଣମାନଙ୍କର ଷ୍ଟାଫ୍ ନର୍ସର ଭ୍ୟାକେନ୍ସି ସଂଖ୍ୟା ଯଦି କହିବି, ଯାହାକି 200 ଓନ୍ଲି ଆପଣମାନଙ୍କର କେବଳ ଷ୍ଟାଫ୍ ନର୍ସ ପାଇଁ ଭ୍ୟାକେନ୍ସି ଅଛି ଏବଂ ଅଦର ଭ୍ୟାକେନ୍ସି ଆପଣମାନଙ୍କର ମିଶିକି ଟୋଟାଲ୍ 296 ଗୋଟି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି। ତାର ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ଆବେଦନ ପ୍ରୋସେସ୍ କ'ଣ ରହିଛି ଏବଂ ଆପଣମାନେ କିପରି ନିଜେ ଆବେଦନ କରିପାରିବେ ଏବଂ ଏଇ ପୋଷ୍ଟରେ ଆପଣମାନେ ଜଏନିଂ କରିପାରିବେ, ତାର A to Z details ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗାଇଡ଼ କରିବି। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏମ୍ସର ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେକେନ୍ସିଟି ଆପଣମାନଙ୍କର ରହିଛି, ଯେଉଁଟାକି All India Institute of Medical Science Patna ତରଫରୁ ଆପଣମାନଙ୍କର ଏ ଭେକେନ୍ସିଟି ଆସିଛି, ଯାହାକି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଆପଣମାନେ ଜାଣିଥିବେ ଏବଂ ଏହି ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆଉଟ୍ କରାଯାଇଛି। ଏବଂ ଏ ଯେଉଁ ଭେକେନ୍ସି ଡେଟ୍ଟି ଦେଖିନିଅନ୍ତୁ, ଯେଉଁଟାକି 30/10/2021ରେ ଏଇ ଭେକେନ୍ସିଟି ଆପଣମାନଙ୍କର ନ୍ୟୁଲି ରିଲିଜ୍ କରାହେଇଛି, ଯାହା ପାଇଁ କି ଆପଣମାନଙ୍କର ଯଦି କହିବା ହୁ can apply, ତେବେ ଏହାକୁ ଅଲ୍ ଇଣ୍ଡିଆର ମେଲ୍ ଫିମେଲ୍ ବିଲକୁଲ ହିଁ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେଣୁ ଆପଣମାନଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଠାରେ ଆପଣମାନେ ବିଲକୁଲ ହିଁ ଏଲିଜିବଲ୍ ହେଇପାରିବେ ବା ଆବେଦନ ଆପଣମାନେ କରିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ଲିୟରଲି ମେନସନ୍ କରିଦିଆଯାଇଛି, ଯେଉଁଟାକି ଏଠାରେ ଦେଖିପାରୁଥିବେ, "Online application are invited for the following non-faculty post on direct recruitment basis of All India Institute of Medical Science, Patna." ଯେଉଁଟାକି ଆପଣମାନଙ୍କର ଏଠାରେ କ୍ଲିୟରଲି କୁହାଯାଉଛି ଯେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କୁ ମଗାଯାଉଛି ଏଠାରେ, ଯାହାକି ନନ୍ ଫ୍ୟାକଲ୍ଟି ପୋଷ୍ଟ ପାଇଁ, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ କେଉଁଠାରେ ଆପଣମାନଙ୍କର ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସ୍ରେ ଆପଣମାନଙ୍କର ଏମ୍ସରେ ଆପଣମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଏଠାରେ ଆପଣମାନଙ୍କର ମଗାଯାଇଛି, ଯାହାକି ଏଠାରେ ଆପଣମାନେ କ୍ଲିୟର ହୁଅନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଅନଲାଇନ୍ ହିଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ସେଇଭଳି ଏହାର ପୋଷ୍ଟ କଥା ଯଦି କହିବା, ଯାହାକି ଟୋଟାଲ ପଦବୀ ଆପଣମାନଙ୍କର 296 ଗୋଟି ଟୋଟାଲ ପୋଷ୍ଟ ରହିଛି। ତା ମଧ୍ୟରେ ଆପଣମାନଙ୍କର ଦୁଇ ତିନି ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ଆପଣମାନଙ୍କର ଷ୍ଟାଫ୍ ନର୍ସର ମଧ୍ୟ, ଯେଉଁଟାକି ନର୍ସିଂ ଅଫିସରର ଆପଣମାନଙ୍କର ଆଟାଚ୍ ରହିଛି। ନର୍ସିଂ ଅଫିସର ପାଇଁ ଓନ୍ଲି ଆପଣମାନଙ୍କର 200 ଭ୍ୟାକେନ୍ସି ରହିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି, ଦେଖିନିଅନ୍ତୁ। ଫାଷ୍ଟ ପୋଷ୍ଟ ଆପଣମାନଙ୍କର ରହିଛି, ଜଷ୍ଟ ଖାଲି ଟିକେ ଦେଖିନେବା, ତାପରେ ଆପଣ ନର୍ସିଂ ଅଫିସର କଥା ଡାଇରେକ୍ଟ କଥା ହେବା। ଫାଷ୍ଟ ରହିଛି ଆପଣମାନଙ୍କର ଯେଉଁଟାକି ଷ୍ଟୋର କିପର ପାଇଁ। ତାର ସାଲେରୀ ଆପଣମାନେ ଏଠାରେ ଦେଖିନିଅନ୍ତୁ ଭଲସେ, ଯାହାକି ଷ୍ଟୋର କିପର ପାଇଁ ଆପଣମାନଙ୍କର 35,000 ସାଲେରୀ ମିନିମମ୍, ମାକ୍ସିମମ୍ ଆପଣମାନଙ୍କର 1,12,000 ସାଲେରୀ ଦେଖିପାରୁଥିବେ ଷ୍ଟୋର କିପର ପାଇଁ। ଏବଂ ଏହାର କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ଯାହାକି ମାଷ୍ଟର ଡିଗ୍ରୀ ଆପଣମାନଙ୍କର ମାଗିଛି, ଯେଉଁଟାକି ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ କିମ୍ବା ଆପଣମାନଙ୍କର ଯେଉଁଟାକି କମର୍ସ, ଏଇଭଳି ଆପଣମାନଙ୍କର ଯଦି କୌଣସି ରହିଛି ଆପଣମାନଙ୍କର higher qualification, master degree course ରହିଛି କିମ୍ବା ଆପଣମାନଙ୍କର ଯେଉଁଟାକି ବ୍ୟାଚଲର ଡିଗ୍ରୀ କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଏଜ୍ ଲିମିଟ୍ ଯାହାକି ମିନିମମ୍ 18, ମାକ୍ସିମମ୍ 30 ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ରହିଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ଦେଖିନିଅନ୍ତୁ। ସେଇଭଳି ନେକ୍ସଟ ପୋଷ୍ଟ ଗୁଡ଼ିକ ରହିଛି, ଯାହାକି ଜୁନିୟର ଇଞ୍ଜିନିୟର ଏବଂ ଯାହାକି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଏଇଭଳି ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଠାରେ ଆବେଦନ କରିନେବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଜଣାଉଛି, ଯାହାକି ନର୍ସିଂ ଅଫିସରର ତାର ଯେଉଁ ପୋଷ୍ଟ ରହିଛି ଦେଖିନିଅନ୍ତୁ। ନର୍ସିଂ ଅଫିସର ପାଇଁ ଯେଉଁଟାକି ଭ୍ୟାକେନ୍ସି ରହିଛି, ତାର ଟୋଟାଲ ପୋଷ୍ଟ ଦେଖିପାରୁଥିବେ ସାଇଡ଼୍ରେ, ଯାହାକି 200 ଗୋଟି ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତାର ଯାହାକି ଏଜ୍ ଲିମିଟ୍ ଯଦି କହିବା, ମିନିମମ୍ 18, ମାକ୍ସିମମ୍ 30 ଏଜ୍ ହେଇଥିଲେ ଆପଣମାନେ ବିଲକୁଲ ହିଁ ନର୍ସିଂ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଏହାର ସବୁଠାରୁ ଇମ୍ପୋର୍ଟାନ୍ସ ରହୁଛି ଯେଉଁଟାକି ଏହାର ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଦେଖି ନିଅନ୍ତୁ। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ଯାହାକି BSc nursing ଆପଣମାନଙ୍କ ପାଖରେ କମ୍ପ୍ଲିଟ୍ ହୋଇଥିବା ଦରକାର କିମ୍ବା ଆପଣମାନଙ୍କର ଯଦି ଯେଉଁଟାକି ପୋଷ୍ଟ ବେସିକ୍ BSc nursing, ଯେଉଁଟାକି PBBSc ଯଦି ଆପଣମାନଙ୍କ ପାଖରେ କମ୍ପ୍ଲିଟ୍ ଅଛି, ତେବେ ମଧ୍ୟ ଆପଣମାନେ ଏଠାରେ ଆବେଦନ କରିପାରିବେ। ସେଇଭଳି ଏହାର ଅର୍ରେ ରହିଛି ଦେଖିନିଅନ୍ତୁ, ଯାହାକି ଯେଉଁଟାକି GNM, general nursing midwifery ଆପଣମାନଙ୍କ ପାଖରେ ଯଦି ରହିଛି, ତେବେ ମଧ୍ୟ ଆପଣମାନେ ଏଠାରେ ଏଲିଜିବଲ୍ ରହିପାରିବେ। ଏବଂ GNM ପିଲା ଯଦି ଆବେଦନ ଏଠାରେ କରିବେ, ତା ସହିତ ଆପଣମାନଙ୍କ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିଲେ ସେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଏହାର ଯେଉଁ ରେଜିଷ୍ଟ୍ରେସନ୍ ଲେଖିଛି, ଯେଉଁଟାକି ଆପଣମାନଙ୍କର ଯେକୌଣସି ଷ୍ଟେଟ୍ କିମ୍ବା ଆପଣମାନଙ୍କର ଇଣ୍ଡିଆ ନର୍ସିଂ କାଉନସିଲରେ ଆପଣମାନଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥିଲେ ଏଇ ପୋଷ୍ଟ ପାଇଁ ଆପଣମାନେ ବିଲକୁଲ ହିଁ ଏଲିଜିବୁଲ୍ ହେଇପାରିବେ। ଓଡ଼ିଶା ପିଲା ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଓଡ଼ିଶା ନର୍ସିଂ କାଉନସିଲରେ, ଆପଣମାନେ ବିଲକୁଲ ହିଁ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। କୌଣସି ଏଠାରେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ସେଇଭଳି ଦେଖି ନିଅନ୍ତୁ, ନର୍ସିଂ ଅଫିସର ପାଇଁ ଆପଣମାନଙ୍କର ଯେଉଁ ସାଲେରୀ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ସାଲେରୀ ରହୁଛି, ଯାହାକି ପେ ସ୍କେଲ୍ ଆପଣମାନଙ୍କ ଲେବୁଲ୍ 7ରେ ଆପଣମାନଙ୍କୁ ପେ କରାଯିବ ଏବଂ ତାର ଯେଉଁ ମିନିମମ୍ ସାଲେରୀ ଆପଣମାନଙ୍କର ରହିବ 44,000ରୁ ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିବ ଏବଂ 1,42,000 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁଟାକି ସାଲେରୀ ସ୍କେଲ୍ ଆପଣମାନଙ୍କର ରହିବ। ସେଇଭଳି ଯଦି ଆପଣମାନଙ୍କର ଏଇସବୁ କ୍ୱାଲିଫିକେସନ୍ ରହୁଛି, ଯାହାକି BSc କିମ୍ବା PBBSc, ଏଇଭଳି ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ରହୁଛି, ଫ୍ରେସର ଅଛନ୍ତି, ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ PBBSc BSc ପିଲା। ଏବଂ ଯଦି GNM ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, GNM complete କରିଛନ୍ତି, ତା ସହିତ ଆପଣମାନଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣମାନେ ବିଲକୁଲ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏନି ଷ୍ଟେଟ୍ ନର୍ସିଂ କାଉନସିଲ୍ ଆପଣମାନେ ରେଜିଷ୍ଟ୍ରେସନ ରହିଥିଲେ ଆବେଦନ କରିପାରିବେ। ସେଇଭଳି ଫ୍ରେଣ୍ଡସ୍, ଏହାର ଯେଉଁ ପୋଷ୍ଟ ଗୁଡ଼ିକ ଦେଖିନିଅନ୍ତୁ, ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଯାହାକି 200 ଗୋଟି ପୋଷ୍ଟ ରହିଛି। ଫିମେଲ୍ ମାନଙ୍କ ପାଇଁ 180 ଗୋଟି ପୋଷ୍ଟ ରହିଛି, ମେଲ୍ ମାନଙ୍କ ପାଇଁ ଯେଉଁଟାକି 40 ଗୋଟି ଆପଣମାନଙ୍କର ପୋଷ୍ଟ ରହିଛି। ସେଇଭଳି କ୍ୟାଟେଗୋରୀ ୱାଇଜ୍ ଦେଖିନିଅନ୍ତୁ, ପୋଷ୍ଟ ଡିଭାଇଡ଼ କରାଯାଇଛି। UR ପିଲାମାନଙ୍କ ପାଇଁ ଯାହାକି 81ଟି ପୋଷ୍ଟ, EWS ପାଇଁ 20 ଏବଂ OBC ପାଇଁ ଯାହାକି 54 ଗୋଟି ପୋଷ୍ଟ, SC ପାଇଁ ଯାହାକି 30 ଗୋଟି ପୋଷ୍ଟ ଏବଂ ST ପାଇଁ 15 ଗୋଟି ପୋଷ୍ଟ। ଏଇଭଳି ଆପଣମାନଙ୍କର ସବୁ ପୋଷ୍ଟ ଟୋଟାଲ ରହିଛି, ଯାହାକି 200 ଗୋଟି ପୋଷ୍ଟ। ତା ସହିତ ଆପଣମାନଙ୍କର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, PWBD, ଯାହାକି ପର୍ସନ୍ ୱିଥ୍ ଡିସାବିଲିଟି ଯେଉଁମାନେ ଅଛନ୍ତି, ଯାହାକି ପର୍ସନ୍ ୱିଥ୍ ବେଞ୍ଚ ମାର୍କ ଡିସାବିଲିଟି ଯେଉଁମାନେ ଅଛନ୍ତି, PWBD ଲେଖା ହେଇଛି, ତାର ଯାହାକି ତାର ମଧ୍ୟ କ୍ୟାଟେଗୋରୀ ଅଛି। ତାର ସେଇ ଯେଉଁ ପୋଷ୍ଟ ମଧ୍ୟରେ ସେମାନଙ୍କୁ ମଧ୍ୟ ଆଟାଚ୍ କରାଯାଇଛି, ଯାହାକି ତାଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଏଠାରେ ଦେଖିପାରୁଥିବେ କ୍ଲିୟରଲି ମେନସନ୍ ଅଛି, ଯାହାକି 8 ଗୋଟି ଟୋଟାଲ PWD ପିଲାମାନଙ୍କ ପାଇଁ 8 ଗୋଟି ଟୋଟାଲ ଭ୍ୟାକେନ୍ସି ରହିଛି। ଏଇଭଳି ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଭାଗ କରିଦିଆଯାଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ସେଇଭଳି ନେକ୍ସଟ ପୋଷ୍ଟ ରହିଛି, ଯେଉଁଟାକି ସୋସିଆଲ ୱାର୍କର ପାଇଁ ଆପଣମାନଙ୍କର ଏଠାରେ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଯେଉଁଟାକି ମେଡ଼ିକାଲ ସୋସିଆଲ ୱାର୍କର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ତାର କ୍ୱାଲିଫିକେସନ୍ ଯଦି କହିବା, ଯେଉଁଟାକି ମାଷ୍ଟର ଇନ୍ ଆର୍ଟ୍ସ, MA ଆପଣମାନେ କରିଥିବେ କେଉଁଥିରେ ଦେଖିନିଅନ୍ତୁ। ସୋସିଆଲ ୱାର୍କର ଆପଣମାନେ ଯଦି କରିଛନ୍ତି, ତେବେ ଆପଣମାନେ ବିଲକୁଲ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ମିନିମମ୍ ଆପଣମାନଙ୍କର 5 ଇୟର ୱାର୍କ ଏକ୍ସପିରିଏନ୍ସ ରହିଥିଲେ ବିଲକୁଲ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ। ସେଇଭଳି ନେକ୍ସଟ ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କର ସାନିଟାରୀ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଗ୍ରୁପ୍ ସି ପୋଷ୍ଟ। ଏବଂ ତାର ଯେଉଁ ଦେଖି ନିଅନ୍ତୁ, କ୍ୱାଲିଫିକେସନ୍ ଯଦି କହିବା, ମ୍ୟାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିଲେ ବିଲକୁଲ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ କୋର୍ସ ରହିଥିବା ଦରକାର, ଯେଉଁଟାକି ସାନିଟାରୀ ଇନ୍ସପେକ୍ଟର କୋର୍ସ ଆପଣମାନେ ଯଦି କରିଛନ୍ତି, ତେବେ ଆପଣମାନେ ଏଇ ପୋଷ୍ଟ ପାଇଁ ବିଲକୁଲ ହିଁ ଏଲିଜିବୁଲ୍ ରହିବେ। ତାର ସାଲେରୀ ମଧ୍ୟ ଆପଣମାନଙ୍କର ଏଠାରେ ଭଲ ରହୁଛି, ଯେଉଁଟାକି 29,000ରୁ ଆପଣମାନଙ୍କ ଷ୍ଟାର୍ଟିଂ ରହୁଛି ଏବଂ ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହୁଛି, ମିନିମମ୍ 18, ମାକ୍ସିମମ୍ ଦେଖିପାରୁଥିବେ 20 ଏଜ୍ କିମ୍ବା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ରହିଛି, ମାକ୍ସିମମ୍ 40 ଏଜ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ନୋଟିଫିକେସନ୍ ଚେକ୍ କରି ଆପଣମାନେ ବିଲକୁଲ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ସେଇଭଳି ଆପଣମାନଙ୍କର ଆହୁରି ମଧ୍ୟ ପୋଷ୍ଟ ରହିଛି, ଯାହାକି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଏଇଭଳି ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲେ ଏଇ ପୋଷ୍ଟ ପାଇଁ ଆପଣମାନେ ବିଲକୁଲ ହିଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଆପଣମାନେ ନିଜେ ନୋଟିଫିକେସନ୍ ଚେକ୍ କରିନେବେ ଏବଂ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଜଣାଉଛି ଯାହାର କି ଆବେଦନ ପ୍ରୋସେସ୍, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏହାର ଅଫିସିଆଲ ୱେବସାଇଟ୍ଟି ଆପଣମାନେ ନୋଟ୍ କରିନିଅନ୍ତୁ, ଯେଉଁଟାକି www.aimspatna.org। ଏଇ ୱେବସାଇଟ୍ରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଏହାର ଅନଲାଇନ୍ ଆପ୍ଲିକେସନ୍ ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଫର୍ମଟି ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଏହାର ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଟାକି ଏଠାରେ ଦେଖିପାରୁଥିବେ କ୍ଲିୟରଲି ଆପଣମାନଙ୍କର ମେନସନ୍ କରିଦିଆଯାଇଛି, ଯାହାକି 1500 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ଲାଗିବ ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁମାନେ ଅଛନ୍ତି ଯାହାକି UR ବା OBC ପିଲାମାନଙ୍କ ପାଇଁ ଲାଗିବ ଯେଉଁଟାକି 1500 ଟଙ୍କା ଏବଂ ଯେଉଁ ପିଲାମାନେ ଅଛନ୍ତି SC ST ଅଛନ୍ତି, ସେମାନଙ୍କ ପାଇଁ SC ST କିମ୍ବା ଓମେନ୍ କିମ୍ବା EW, ଏସବୁ ପିଲାମାନଙ୍କ ପାଇଁ 1200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମଟି ରହିଛି, ତାର ଆବେଦନର ଲାଷ୍ଟ ଡେଟ୍ଟି ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର 30 ନଭେମ୍ବର 2021 ରହିଛି। ତା ପୂର୍ବରୁ ଆପଣମାନେ ଚେଷ୍ଟା କରନ୍ତୁ ଏଇ ଫର୍ମ ପାଇଁ ଆବେଦନ ପାଇଁ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣମାନଙ୍କ ରିଟିନ୍ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ହିଁ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଫଳରେ କି ଏଇଭଳି ଜବ୍ସ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching.